ଜିଲ୍ଲାର ଏକ ବଡ଼ ମହାବିଦ୍ୟାଳୟ ହେଉଛି ବଡ଼ମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟ। ଇଏ ହେଉଛି ଆଠଗଡ଼ ସବ୍ ଡିଭିଜନ ଭିତରେ ଅନ୍ତର୍ଗତ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଦିବସ। ଆଉ ଏହି ଦିବସରେ ଯିଏ ବି ଯାହା କାମ କରୁ, ତାହା ନିଶ୍ଚିତ ଭାବରେ ଶୁଭ ହୋଇଥାଏ। ଆଜି ହେଉଛି ଉଦୟ ଲାବଣ୍ୟ ସମ୍ବାଦପତ୍ରର ଚତୁର୍ଥତମ ଜନ୍ମଦିନ। ଆଉ ଏହି ଅବସରରେ ଆମର ପାଠକ, ପାଠିକା, ଦର୍ଶକମାନଙ୍କୁ ସମସ୍ତଙ୍କୁ ଆମେ ଅନ୍ତରରୁ ଗଭୀରତମ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। କିନ୍ତୁ ଏଇ ଯେଉଁ ମହାମାରୀ ଚାଲିଛି, ଗତ 3 ବର୍ଷ ହେଲାଣି ଉଦୟ ଲାବଣ୍ୟ ସମ୍ବାଦପତ୍ର ତାର ଜନ୍ମଦିନ ପାଳନ କରିପାରୁନାହିଁ। ସେଥିପାଇଁ ଆମେ ଦୁଃଖିତ। 2019ରେ ଫନି ବାତ୍ୟା, 2020ରେ କରୋନା, ଆଉ ଚଳିତ ବର୍ଷ 2021ରେ ମଧ୍ୟ କରୋନା ଯେପରି ଭାବେ ଗ୍ରାସ କରି ଚାଲିଛି ସାରା ପୃଥିବୀକୁ, ଆଉ ସମସ୍ତେ ଘରେ ରହିବାକୁ ଚେଷ୍ଟା କରିଛନ୍ତି, ଆଉ ସରକାର ମଧ୍ୟ କହିଛନ୍ତି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସେ ଦୃଷ୍ଟିକୋଣରୁ ଆମେ ଉଦୟ ଲାବଣ୍ୟ ସମ୍ବାଦପତ୍ରକୁ କୌଣସି ପ୍ରକାର ଜନ୍ମଦିନ ପାଳନ କରିବାକୁ ଆମେ କୁଣ୍ଠା ପ୍ରକାଶ କରିଛୁ। ତେଣୁ ଏହି ଅବସରରେ, ଉଦୟ ଲାବଣ୍ୟର ଶୁଭ ଜନ୍ମଦିନ ଅବସରରେ, ଚତୁର୍ଥତମ ଜନ୍ମଦିନ ଅବସରରେ ଯେଉଁମାନେ ଆମକୁ ଭଲ ପାଇଛନ୍ତି, ଆମ ସମ୍ବାଦପତ୍ରକୁ ଭଲ ପାଇଛନ୍ତି, ଆମ ଚ୍ୟାନେଲକୁ ଭଲ ପାଇଛନ୍ତି, ସେ ବ୍ୟକ୍ତିବିଶେଷମାନଙ୍କୁ ଆମେ ଅନ୍ତରରୁ ଆଉ ଥରେ ଗଭୀରତମ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଉଦୟ ଲାବଣ୍ୟ ସମ୍ବାଦପତ୍ର ଏବେ ଆଉ ସମ୍ବାଦପତ୍ର ହେଇନାହିଁ। ଗତ ଏକ ବର୍ଷ ହେଲାଣି ଏହା ଚ୍ୟାନେଲରେ ମଧ୍ୟ ପରିଣତ ହୋଇସାରିଲାଣି। ଏହା ସହିତ ଆମେ ଗତ ବର୍ଷ ଆମ ଓଡ଼ିଶା ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଭାବରେ ଏକ ଚ୍ୟାନେଲ ପ୍ରତିଷ୍ଠା କରିଛୁ, ଯାହାର ଉଦ୍ଦେଶ୍ୟ ହେଉଛି ବିକଶିତ କଳାକାରମାନଙ୍କୁ, ଯେଉଁମାନେ ରହିଯାଉଛନ୍ତି, କ୍ୟାମେରାର ପଛପଟେ ରହିଯାଉଛନ୍ତି, ସେଭଳି କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ଆମର ହେଉଛି ମୂଳ ଉଦ୍ଦେଶ୍ୟ। ସେ ଦୃଷ୍ଟିକୋଣକୁ ନେଇ ଆମେ ୟୁଟ୍ୟୁବରେ ଆମ ଓଡ଼ିଶା ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଲୋକମାନଙ୍କ ନଜରକୁ ଆଣିଛୁ, ଆଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଆମ ଓଡ଼ିଶା ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆମେ ପ୍ରସାରିତ କରିସାରିଲୁଣୁ। ଏହା ସହିତ ଆଜିର ଏହି ଅକ୍ଷୟ ତୃତୀୟା ଦିବସରେ ଆମର ଦର୍ଶକ, ପାଠକ, ପାଠିକାମାନଙ୍କ ପାଇଁ ଆଉ ଏକ ଶୁଭେଚ୍ଛା ବାର୍ତ୍ତା ଦେବୁ ଯେ ଆମେ ଖୁବ୍ ଶୀଘ୍ର ରାଜ୍ୟରେ ଯେଉଁ ସାହିତ୍ୟ, କବିତା ଯେଉଁମାନେ ଲେଖାଲେଖି କରୁଛନ୍ତି, ଯେଉଁ ସାହିତ୍ୟିକମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆଣିବା ପାଇଁ ଉଦୟ ଲାବଣ୍ୟ ଶତ ଚେଷ୍ଟା ଜାରି ରଖିଛି। ଆମେ ଖୁବ୍ ଶୀଘ୍ର ଆଉ ଏକ ମାସିକ ମାଗାଜିନ୍, ଯେଉଁଟାକି ସମ୍ବାଦପତ୍ର କୁହାଯାଇ ନପାରେ, ଏହା ଏକ ମାସିକ ପତ୍ରିକା ହେବ। ଏ ମାସିକ ପତ୍ରିକାର ମୂଳ ଉଦ୍ଦେଶ୍ୟ ରହୁଛି ଯେ ଯେଉଁ ସାହିତ୍ୟିକମାନେ ରହିଯାଇଛନ୍ତି, ପଛରେ ରହିଯାଇଛନ୍ତି, ସେମାନଙ୍କର ଲେଖା, କବିତା ହେଉ, ଗଦ୍ୟ ହେଉ, ପଦ୍ୟ ହେଉ, ସେମାନଙ୍କର ଲେଖାଟେ ପ୍ରକାଶ ପାଇପାରୁନାହିଁ। ସେଇ ଲୋକଲୋଚନକୁ, ସେଇ ଲୋକମାନଙ୍କୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଖୁବ୍ ଶୀଘ୍ର ଆଉ ଏକ ସାହିତ୍ୟ ପତ୍ରିକା ଆମେ ପ୍ରକାଶ କରିବାକୁ ଯାଉଛୁ। ଆଉ ଆଜିର ଏହି ଅକ୍ଷୟ ତୃତୀୟା ଦିବସ ଅବସରରେ ଆମେ ଆମର ଦର୍ଶକ, ପାଠକ, ପାଠିକା ସମସ୍ତଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ି ଅନୁରୋଧ କରୁଛୁ, ଆଠଗଡ଼ ବ୍ୟକ୍ତିବିଶେଷକୁ ଅନୁରୋଧ କରୁଛୁ, ଆଠଗଡ଼ ଉପଖଣ୍ଡର ଅଧିବାସୀମାନଙ୍କୁ ଅନୁରୋଧ କରୁଛୁ, କଟକ ଜିଲ୍ଲାର ଅଧିବାସୀମାନଙ୍କୁ ଅନୁରୋଧ କରୁଛୁ, ସାରା ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସରକାରଙ୍କର ଗାଇଡଲାଇନ୍ ପାଳନ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଯଦି ଏହା କରିବେ, ତାହେଲେ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବେ ଏଇ ଯେଉଁ କରୋନାକୁ ନିଶ୍ଚିତ ଭାବେ ଦୂରେଇ ଦେଇପାରିବେ ବୋଲିକି ଆମର ଆଶା ରହିଛି। ରହୁଛୁ, ନମସ୍କାର।